ଅଶ୍ଵିନୀ କୁମାରଙ୍କର ଚ୍ୟବନ ପତ୍ନୀଙ୍କର ଦର୍ଶନ। ବେଦବ୍ୟାସ କହିଲେ, ଶୁଣ ହେ ନରବର, ନରବର ଯିବାର ପରେ ସ୍ୱନଗର ରାଜଜେମା ପତିଙ୍କ ସେବାରେ ରହିଲେ। କୁଶାନୁ ସେବା ଧର୍ମ ପାଳନେ ମଜିଲେ। ସେହି ସେବା ପରାୟଣ ସେ ତ ଶତ ଶତ ନାନା ଦେଇ ଫଳମୂଳ ଖୋଜିଣ ତୁରିତ। ମୁନିଙ୍କର କରରେ ଦେଉଛନ୍ତି କାଳେ ପତ୍ନୀଙ୍କୁ କରାନ୍ତେ ସ୍ନାନ ଉଷ୍ଣ ଜଳେ। ମୃଗ ଚର୍ମ କିଅବା ଶୁଦ୍ଧ କୁଶାସନେ ମୃଗାକ୍ଷୀ ବସିଅଛି କାନ୍ତଙ୍କ ସୁମନେ। ତିଳ କୁଶ ଗଡ଼ୁକୁ ପତିଙ୍କର ସମ୍ମୁଖରେ ରଖିକରି କହନ୍ତି ଏହା ତାହା ସମ୍ମୁଖରେ। ନିତ୍ୟ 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 କର୍ମ କରି ସମ୍ପାଦନ ଅନୁକମ୍ପା କରିଣ ମୋର ପ୍ରାଣଧନ। ମୁନିଙ୍କର ନିତ୍ୟକର୍ମ ସମାପତ ହେଲେ ସୁକନ୍ୟା ଭର୍ତ୍ତାଙ୍କର କର ଧରି ଭଲେ ଉଠାଇ କରି ଅନ୍ୟ ସ୍ଥାନକୁ ନିଅନ୍ତି। ସୁନିର୍ମଳ କୋମଳରେ ଶଯ୍ୟାରେ ବସାନ୍ତି। ସୁପକ୍ୱ ଫଳ ଆଣି ଶୁଦ୍ଧ ନିବାରଣ ସେ ଚ୍ୟବନ ବରକୁ କରନ୍ତି ଭୋଜନ। ଭୋଜନ ପରେ ପରିତୃପ୍ତ ହେବାର ସେ ଜାଣି ଶ୍ରୀମୁଖ ଧୋଇବାକୁ ଆଣି ଦିଅନ୍ତି ପାଣି। ତଦନ୍ତେ ସେ ସମ୍ମୁଖରେ ଚନ୍ଦ୍ର ନନି ତୁନି ନିବେଦନ୍ତି ଗୁବାକ ପୂର୍ଣ୍ଣପାନ ପୂର୍ଣ୍ଣ। ମୁଖ ଶୁଦ୍ଧ ସକାଶେ ଗୁବାକ ତାମୂଳ ଚୋବାଇବା ଫିଙ୍ଗି ଦେବେନି ତପଶୀଳ। ସୁକୋମଳ ଆସନରେ ବସିଥାନ୍ତି ନେଇ। ତଦନ୍ତେ କାନ୍ତଙ୍କ ଆଦେଶକୁ ପାଇ ନିଜ ସ୍ନାନ ଭୋଜନ କରି ସମାପନ ପ୍ରିୟଙ୍କର ସନ୍ନିଧାନେ କରନ୍ତି ଗମନ। ପ୍ରଣୟ ପ୍ରେମପୂର୍ଣ୍ଣ ହୃଦୟ ପତିଙ୍କର କହନ୍ତି, କିସ ଆଜ୍ଞା ହେଉଛି ଦାସୀକି, ଇଚ୍ଛା ହେଲେ ତୁମେ ପରାଏ ଅମ୍ବୋଜ ସ୍ୱଚ୍ଛରେ ସେବା ଏବେ କରିବି ସହଜ। ପତିବ୍ରତା ଓ ରାଜସୁତା ଏହିପରି ପ୍ରତିଦିନ ପତିଙ୍କର ସେବନ୍ତୀ ସୁନ୍ଦରୀ। ସର୍ବଦା ସାୟଙ୍କାଳେ ହବନ ଶେଷରେ ପ୍ରମୋଦାସେ ସୁନ୍ଦରୀ ସୁକନ୍ୟା ସାଦରେ ସୁସ୍ୱାଦୁ ସୁକୋମଳ ଫଳ କରି ଠୁଳ ସମର୍ପଣ କରନ୍ତି ମୁନିଙ୍କର ତଳ। ଭର୍ତ୍ତାଙ୍କର ଭୁକ୍ତ ଶେଷ ଫଳମୂଳ ଯାହା ଖାଆନ୍ତି ତାହାଙ୍କର ଆଦେଶରେ ସୁଦେହା। ସୁଖକର ଶଯ୍ୟାଟି କରିଣ ରଚନା ଶୁଆନ୍ତି କାନ୍ତଙ୍କୁ ସାରସ ଲୋଚନା। ଶୁଆନ୍ତେ ପ୍ରିୟତମ କାନ୍ତ ଏକାକାନ୍ତେ ସେବନ୍ତି କୁଶଦରୀ ପାଦ ସନ୍ତତେ। ସେହି କାଳରେ ସାଦରରେ ସାଧବୀ ସୁନ୍ଦନ୍ତି କୁଳ ସାଧ୍ୱୀ କର୍ତ୍ତବ୍ୟ ଧର୍ମ ପାଳନ୍ତି। ସେ ସ୍ୱାମୀ ଭକ୍ତି ପରାୟଣ ତ ସୁକନ୍ୟା ଏହିପରି ପତିରାତ୍ରି ନବୀନ ଯୌବନା। କାନ୍ତଙ୍କର ପଦଜମ୍ବୁ ସେବନ୍ତୀ ନିରତ ସେ ମୁନିବର ବର ହୋଇଲେ ନିଦ୍ରିତ। ହୁଅନ୍ତି ତାହାଙ୍କର ଚରଣ ତଳେ ଲୁଟନ୍ତି ଭକତି ପ୍ରେମ ବଳେ। ସେ ଉଷ୍ଣ ସ୍ୱର୍ଣ୍ଣଙ୍ଗୀ ଗ୍ରୀଷ୍ମ ସମୟରେ ଈଶଙ୍କର କ୍ଳେଶ କି ଦେଖି ହେଲେ ଥରେ। ଧରିକରି ଶ୍ରୀକରେ ଶୀତଳ ବ୍ୟଜନ ସୁଶୀତଳ ପବନ କରନ୍ତି ରଜନ। ହେମନ୍ତ ସମୟରେ ସୁହେମ ବାସନା ହେମନ୍ତରେ କଲା ପରି ନବ ଯୌବନା। ଇନ୍ଧନ ସମୂହକୁ କରିଣ ସଂଗ୍ରହ ପ୍ରଜ୍ୱଳିତ କରନ୍ତି ଅଗ୍ନି କରି ସହ। ପତିଙ୍କର କତିରେ ରଖି ପୀରତିରେ ପଚାରନ୍ତି, ଶୀତ କି ଗଲା ଏ ରାତିରେ। ସେ ରାଜଜେମା ସଦାକାଳରେ ପ୍ରାପ୍ତ କାଳେ ପତିଙ୍କୁ ଉଠାନ୍ତି ଶଯ୍ୟାରୁ ଚପଳେ। ଶୌଚ ହେବା ସ୍ଥାନକୁ ତାଙ୍କୁ ଘେନି ଯାଇ ହସ୍ତାଦି ପ୍ରକ୍ଷାଳନ୍ତି ମାଟି ଦନ୍ତ୍ୟ ଧୋଇ। ଜଳଜ ଚାରୁନେତ୍ର ରଖିଦେଇ ଜଳ ପ୍ରତୀକ୍ଷାରେ ରହନ୍ତି କିଛି ଦୂରେ ଭାଳ। ପତିଙ୍କର ଶୌଚକ୍ରିୟା ହେଲେ ସମାପତି ଆଣନ୍ତି ଯାଇ କରି ଧରି ସତୀ।
ଧରା ଧରି ଭାବରେ ଆଶ୍ରମକୁ ଆଣି ବସାଇ ଶୁଦ୍ଧାସନେ ନେଇ ଦାନ୍ତ୍ୟ ପାଣି। ଶୁଚି ହାସି ଶଙ୍କର ଶୁଣି ଶୁଚି ହୋଇବାକୁ ସମାର୍ଜନ୍ତି ବିଧାନେ ତାଙ୍କର ପାଦ ବଜକୁ। ସକଳ ପୂର୍ଣ୍ଣପାତ୍ର ଦର୍ଶନ ଇନ୍ଧନ କରିବେ ବୋଲି ଦନ୍ତି ଦନ୍ତକୁ ଧାବନ। ପବିତ୍ର ସ୍ୱଚ୍ଛ ଜଳେ ଆଣି ସ୍ୱଚ୍ଛ ଏଚାରେ ତତାଇ ଦେଉଥାନ୍ତି ପତି ସ୍ନାନାର୍ଥେ। ସେ ଉଷ୍ଣ ପାଣି ଆଣି ରଖି କାନ୍ଥ ପାଖେ ପଚାରନ୍ତି ପ୍ରଣୟ ପୂର୍ଣ୍ଣରେ ସମ୍ମୁଖେ, ହେ ସ୍ୱାମୀ, ଶେଷ ହୋଇଲ କି ଦନ୍ତ ଘଷା? କି ଆଜ୍ଞା ଦେଉଛି ଦାସୀଙ୍କି ସହାସ? ତତାଇ ପାଣି ଆଣି ରଖିଛି ପାଖରେ, ଯେମନ୍ତେ ସ୍ନାନ କର ସୁଖାର୍ଥେ ତୋଷରେ। ପୂର୍ବ ସନ୍ଧ୍ୟା ସମୟେ ଆସୀନ ହୋଇଲା, ବହନ କାଳ ହେଲା ଜଣା ପଡ଼ିଗଲା। ବିଧିରେ ହୋମ ସାରି ପୂଜା ଇଷ୍ଟଦେବ ତୁଷ୍ଟ ହୋଇ ଯେଇଟି ରିଷ୍ଟ ଖଣ୍ଡି ଦେବ। ଅନିନ୍ଦନୀୟ କନ୍ୟା ସୁକନ୍ୟା ସୁନ୍ଦରୀ ତପସ୍ୱୀ ବର ଲଭିଥାନ୍ତି ଏହିପରି। ନିତ୍ୟ ସେ ତପକାଳେ ପରିରେ ସାଦର ପ୍ରେମ ଭକ୍ତି ପୀରତି ସମ୍ପୂର୍ଣ୍ଣ ହୃଦୟେ ପତିଙ୍କର ପଦାମ୍ବୁଜ ଭବର ତରଣୀ ଭାବିକରି ସେବନ୍ତି ଭବାନୀ ତରୁଣୀ। ରାଜେନ୍ଦ୍ର ରାଜଜେମା ରାଜଚନ୍ଦ୍ର ନନା ସାନନ୍ଦରେ ପୂଜନ୍ତି ଯେଉଁପରି ପତି ପାଦବଜରେ, ସେହିପରି ସ୍ୱୟଂ ପତି ଅତିଥିମାନଙ୍କୁ କରୁଥାନ୍ତି ଶୁଶ୍ରୂଷା, ନ କରନ୍ତି ହେଳାକୁ। ଏ ଅନ୍ତେ କିଛି ଦିନ ରବିଙ୍କର କୁମର ଯେ ଅଟନ୍ତି ଯମଜ ଅଶ୍ୱିନୀ କୁମାର, ଖେଳି ଖେଳି କ୍ରମେ ବିଧିର ବିଧାନେ ପ୍ରବେଶିଲେ ଚ୍ୟବନ ଋଷିକ ସଦନେ। ଦେଖିଲେ ଦେବକନ୍ୟା ସମାନ ସୁକନ୍ୟା, ସେ ସର୍ବାଙ୍ଗ ସୁନ୍ଦରୀ ଶର୍ଯ୍ୟାତିଙ୍କ କନ୍ୟା। ପବିତ୍ର ସଲିଳରେ ସଲିଳେ ସ୍ୱାଗାତ୍ର ସମାର୍ଜନେ ସ୍ନାନାଦି ଶେଷ କରି ମାତ୍ର ଗମନ କରୁଥିଲେ କରି ଗତି କରି ସୁଆରମ ଆଶ୍ରମେ ଅଭିମୁଖେ କରି। ମୋହିତ ହୋଇଗଲେ ଦେଖି ତାଙ୍କ ରୂପ, ଅତି ଶୀଘ୍ର ଗମିଲେ ତାହାଙ୍କର ସମୀପ। ଆଦରରେ କହିଲେ ଆବର ସୁମୁଖୀ, କ୍ଷଣକାଳ ରହ ଗୋ ଦେଖି ସବୁ ସୁଖୀ। କରି ଗତି କରିଣ ଗତିକି ଏପରି, ନଗରାଜ ଉରଜା ପଳାଉ କିପରି? କିଞ୍ଚିତ ପୁଛିବାରେ ଆସୁଛି ବିଚାର, ତୋହର ସମୀପକୁ ଅଶ୍ଵିନୀ କୁମାର। ଶୁଚି ହାସି ପଚାରୁଛନ୍ତି ତୋତେ ଯାହା, ସୁଚିତ୍ତରେ ତାହା ସତ୍ୟ କହ ବରାରୋହା। ଧନ୍ୟ ମାନ୍ୟ ସୁକନ୍ୟା ଅଟ ଗୋ କାହାର, କୋନ ନଗର କୋ ନାଗର ବରର ଅଟୁ ଗଳାହାର। ଚାରୁର ଲୋଚନ ଏକାକୀ କି ଅର୍ଥେ, ବନସ୍ଥିତେ ବନ୍ଧକୁ ଆସିଛୁ ସ୍ନାନାର୍ଥେ। କମଳ ଲୋଚନରେ ରୂପ ଲାବଣ୍ୟରେ, କମଳା ବାଳା ପରି ଦିଶୁଛୁ ବିଧିରେ। ବିମଳେ ତୋର ବିମଳା ତତ୍ତ୍ୱ ଜାଣିବାକୁ କରୁଛୁ ଇଚ୍ଛା, ଦିଅ ସୁପରିଚୟକୁ। ସୁକୋମଳ ତୋହର ଚରଣ କମଳ, ସମାବୃତ ହୋଇ ତା ନୂପର ଯୁଗଳ। ଚଳିବାରେ ଭୂତଳେ ନ୍ୟାସ ହୋଇକରି ଆମ୍ଭମାନେ ହେଉଛନ୍ତି ବ୍ୟର୍ଥ ଗୋ ସୁନ୍ଦରୀ। ବିମାନ ନ ଆରୋହି କାହିଁକି ସୁମନେ କରୁଛ ପବବ୍ରଜେ ଗତି ସୁଲୋଚନେ। ଘନ ପୀନ ସ୍ତନକୁ ଅନାବୃତ କରି ଏ ବିପିନ କାହିଁକି ଯାଉଛ ସୁନ୍ଦରୀ? ଶତ ଶତ ଦାସୀଙ୍କର ସହିତ ଗୃହରୁ ନିର୍ଗତ ନ ହୋଇଲେ କିମ୍ପାଇ ସୁଭୁରୁ? ଯାହା ହେଉ ସତ୍ୟଟି କହ ବରାନନା, ଅପର ଅଟେ କି ଅବା ରାଜାର କନ୍ୟା? ତୁ ଯାହା ଗର୍ଭରେ ହୋଇଛୁ ଜନମ, ତୋର ସେ ଜନନୀ ଧନ୍ୟ ମାନ୍ୟତମ। ଜନକ ଯେ ତୋର ଧନ୍ୟ ସେ ଅଟଇ, ଜନମକୁ ତୋର ଦେଲା ସେ ଘଟାଇ। ହୋଇଅଛି ତୋହର ଯେଉଁ ପ୍ରାଣ ସାଇଁ, ତାହାର ଶୁଭ ଦୃଷ୍ଟି କହିତ ନୁହଇଁ।
ତୋର ଚରଣେ ଯୁଗଳେ ଚାଳିଛି ହେବାର।